Hello students, welcome to iNext Education. ପିଲାମାନେ, ଆପଣମାନେ ଜାଣିପାରୁଥିବେ ଯେ ଲେଖା ହେଇଛି, ଆପଣ ଡିସପ୍ଲେ ଦେଖିପାରୁଥିବେ, State Selection Board SSB Odisha Police। ତାମାନେ ପିଲାମାନେ, ଯେଉଁ ଆପଣମାନେ 26 ଫେବୃଆରୀରେ ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ତ ତାର ରେଜଲ୍ଟ ଆସିଯାଇଛି। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ କେମିତି ଆପଣମାନେ ଚେକ୍ କରିବେ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତାର ସବୁ କଟଅଫ୍ କେମିତି କ'ଣ ଯାଇଛି, ତା ବିଷୟରେ ଆମେ ଡିସ୍କସନ୍ କରିବା ପିଲାମାନେ। ତେଣୁ ସେଇଥିପାଇଁ ପିଲାମାନେ, ବର୍ତ୍ତମାନ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ ଭିଡ଼ିଓଟିକୁ। ତେଣୁ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେଠାରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ଆପଣଙ୍କର OSSSC PO ପାଇଁ। ତେଣୁ ଆପଣ ମଧ୍ୟ ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ପାଇପାରିବେ। ସେଠାରେ ମ୍ୟାଥ୍, ରିଜନିଂ, କରେଣ୍ଟ ଆଫେୟାର୍ସ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତେଣୁ ସେଟାକୁ ମଧ୍ୟ ଭିଜିଟ୍ କରି ବହୁତ ସାରା କ୍ଲାସେସ୍ ପାଇପାରିବେ। ତେଣୁ ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ଆପଣମାନେ ଯେଉଁ ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ଦେଇଥିଲେ, ତ ତାର ବର୍ତ୍ତମାନ ହେଉଛି କେମିତି ଆପଣମାନେ ଚେକ୍ କରିବେ। ଫାର୍ଷ୍ଟ କଥା ହେଲା ହେଉଛି କି ଯଦି ଆପଣଙ୍କର ହେଇଛି ନା ନାହିଁ, ଦୁଇଟା ୱେରେ ଦେଖିପାରିବେ। ଗୋଟେ ହେଲା ହେଉଛି ଲଗ୍ଇନ୍ ଥ୍ରୋରେ ମଧ୍ୟ ଦେଖିପାରିବେ। ଯେମିତିକି ଜଷ୍ଟ ଲଗ୍ଇନ୍ ଉପରେ ଯେତେବେଳେ ପିଲାମାନେ କ୍ଲିକ୍ କରିବେ, ତ ତାର ଇଣ୍ଟରଫେସ୍ ଆସିବ ଏଇଭଳିଆ ଟାଇପ୍ରେ। ଆପଣଙ୍କ ମୋବାଇଲ୍ ନମ୍ବର, ପାସୱାର୍ଡ଼, ଲଗ୍ଇନ୍ କରିଦେବେ। ଦେନ୍ ଆପଣ କେତେ ମାର୍କ ଅଛି ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଆଉ ମଧ୍ୟ ସିଲେକ୍ସନ୍ ହେଇଛି କି ନାହିଁ ତାର ମଧ୍ୟ ଡିଟେଲ୍ସ ଦେଖିପାରିବେ। ଲଗ୍ଇନ୍ କରିସାରିଲା ପରେ ଦେଖିବେ ଆପଣଙ୍କର ଟ୍ୟାବ୍ ଟାଇପ୍ରେ ଏମିତି ସବୁ ଥିବ, ଯେମିତିକି ଏଠି ହୋମ୍, ଫ୍ୟାକ୍, କଣ୍ଟାକ୍ଟ ଲେଖା ହେଇଛି, ସେମିତି ଆପଣଙ୍କର ସେମିତି ସବୁ ଟ୍ୟାବ୍ ଆପଣ ହେଇଥିବ। ଆପଣଙ୍କର ଆପ୍ଲିକେସନ୍ ଲେଖା ହେଇଥିବ, ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ଥିବ, ସେମିତି ରେଜଲ୍ଟ ସେକ୍ସନ୍ ଗୋଟେ ଥିବ। ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ପିଲାମାନେ, ତ କେତେ ମାର୍କ ଅଛି ଏବଂ ସିଲେକ୍ସନ୍ ହେଇଛି କି ନାହିଁ ଫିଜିକାଲ୍ ଏଫିସିଏନ୍ସି ପାଇଁ ଆପଣମାନେ ଜାଣିପାରିବେ। ଯେମିତିକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କର ହେବ ୟା ପରେ। ତ ସେଇ ଅନୁସାରେ ପିଲାମାନେ, ତ ସେଇ ଅନୁସାରେ ଦେଖନ୍ତୁ କେମିତି ଦେଖିବେ। ତାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତେ ଦେଖିପାରିବେ ଯେ ହେଉଛି କାହାର କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି। ଫାର୍ଷ୍ଟ ହେଲା ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଙ୍କ୍ ମୁଁ ଯେଉଁଟା ପ୍ରୋଭାଇଡ଼ କରିବି, ଆପଣ ଯେତେବେଳେ ଆସିବେ ଲିଙ୍କରେ ଲେଖା ହେଇଛି "Click the district name to view the shortlisted candidate for the physical measurement and physical efficiency test." ତାମାନେ ଏଇ ଯେଉଁ ଡିଷ୍ଟ୍ରିକ୍ଟଟା ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଯେତେବେଳେ କ୍ଲିକ୍ କରିବେ, ତ ଯେଉଁ PDFଟା ଡାଉନଲୋଡ଼ ହେବ, ସେଠି କ'ଣ ହେବ ନା ଆପଣଙ୍କ ରୋଲ୍ ନମ୍ବର ସବୁ ପ୍ରୋଭାଇଡ଼ କରାଯାଇଛି ଯେଉଁମାନେ ସିଲେକ୍ସନ୍ ହେଇଛି। ତେଣୁ ଧର ସପୋଜ କଟକରେ ଯେତେବେଳେ ଆମେ କ୍ଲିକ୍ କରିବା, ତ କଟକରେ ଯେତେବେଳେ ଆମେ କ'ଣ କରୁଛେ ନା ଯେତେବେଳେ କ୍ଲିକ୍ କରିବି, ତ ସେ ଗୋଟେ ଟ୍ୟାବ୍ ଓପନ୍ ହେବ। ତ ଏଥିରେ କ'ଣ ହେବ ନା ରୋଲ୍ ନମ୍ବର ସବୁ ପ୍ରୋଭାଇଡ଼ କରାଯାଇଛି। ତ ରୋଲ୍ ନମ୍ବରରେ କ'ଣ କରିବେ ନା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ସବୁ ଥିବ, ତ ସେଗୁଡ଼ିକ କ'ଣ କରିବେ ନା ଏଠି ମ୍ୟାଚ୍ କରିବେ, ସେ ରୋଲ୍ ନମ୍ବରଟା ଏଠି ଆକ୍ଚୁଆଲି ଅଛି ନା ନାହିଁ ନିଜେ ମଧ୍ୟ ଚେକ୍ କରିପାରିବେ ପିଲାମାନେ, ଯେଉଁଟାକି ସିଲେକ୍ସନ୍ ହେଇଛି କି ନାହିଁ ଆପଣଙ୍କର। ତେଣୁ ଏଇଭଳିଆ ସବୁ ଡିଷ୍ଟ୍ରିକ୍ଟର କ'ଣ ହେଇଛି ନା ସବୁଗୁଡ଼ିକର ଯେଉଁ ପିଲାମାନଙ୍କର ସର୍ଟ ଲିଷ୍ଟେଡ଼ ଲିଷ୍ଟ ସବୁ ଆସିଯାଇଛି, ପିଲାମାନଙ୍କର ରୋଲ୍ ନମ୍ବର ସବୁ ଆସିଯାଇଛି, ଏମିତି ହିଁ ସବୁ ଲେଖା ହେଇଛି, ଯେଉଁଟାକି କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା ଏବଂ ବର୍ତ୍ତମାନ ତାର ଏମିତି ସବୁ ଦେଇଛି। ଦେଖିପାରୁଥିବେ, ସବୁ ରୋଲ୍ ନମ୍ବର ଗୁଡ଼ିକ ଦେଇଛି। ତ ଆପଣ ଡାଇରେକ୍ଟ କ'ଣ କରିପାରିବେ ନା ରୋଲ୍ ନମ୍ବରକୁ ଚେକ୍ କରିପାରିବେ ଯିଏ ଯାହାର ଡିଷ୍ଟ୍ରିକ୍ଟ ଅଛି। ତେଣୁ ଏଠି ସବୁଗୁଡ଼ାର ଡିଷ୍ଟ୍ରିକ୍ଟ କ'ଣ କରିଛି ନା ଏଠି ସବୁ ପ୍ରୋଭାଇଡ଼ କରାଯାଇଛି। ତେଣୁ ପିଲାମାନେ, ଆରାମସେ ଆପଣମାନେ ଦେଖିପାରିବେ, ଯେଉଁଟାକି ଇଜିରେ ଆରାମସେ ଦେଖିପାରିବେ। ତେଣୁ ନେକ୍ସଟ ପୁଣି ତଳକୁ ସ୍କ୍ରଲ୍ କରିକି ଦେଖିକି ଯିବେ। ଦେଖିଲେ ନେକ୍ସଟ ଲେଖା ହେଇଛି "Click on the district name to view the cut off mark each district." ତାମାନେ ଏଠି ତଳକୁ ଆସିଲା ପରେ ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଉପରେ କ'ଣ କରିବେ ନା କ୍ଲିକ୍ କରିଦେବେ। କରିସାରିଲା ପରେ ଦେଖିବେ ଆପଣଙ୍କର କେତେ କ'ଣ କଟଅଫ୍ ଯାଇଛି, ଆରାମସେ ଦେଖିପାରିବେ। ତ ଯେମିତିକି ଆମେ ଏଠି GRP Rourkela ଆମେ ଦେଖିବା, ଯେମିତିକି ଏଠି ଆମେ ରାଉରକେଲା ଗୋଟେ ଦେଖିବା, ଧର ଖାଲି ରାଉରକେଲା ଦେଖିବା। ତ ଏଠି ରାଉରକେଲାରେ କେତେ କ'ଣ କଟଅଫ୍ ଯାଇଛି ଯେମିତି ଦେଖିବା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ସେମିତି କ୍ଲିକ୍ କରିଦେବେ। ଡିଷ୍ଟ୍ରିକ୍ଟ କ୍ଲିକ୍ କଲା ପରେ ଖାଲି ଜଷ୍ଟ ଗୋଟେ ଡିଷ୍ଟ୍ରିକ୍ଟରେ ମୁଁ ଦେଖେଇ ଦେଉଛି ଯେ କେଉଁ ଭଳିଆ ଆସିବ। ତ ଇଏ ରାଉରକେଲାର କଟଅଫ୍ ଆସୁଛି ବର୍ତ୍ତମାନ ଦେଖିବା, ଯେମିତି ଜେନେରାଲ କେତେ ଯାଉଛି, ମେନ୍ରେ, ଦେନ୍ ଓମେନ୍ ଅଛି, ତାପରେ ସେମିତି SC, ST ଯଦି ଆମେ ଦେଖିବା ସବୁଗୁଡ଼ିକର କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ ଯାଇଛି। ତ ଏଇଟା ହେଉଛି ରାଉରକେଲାରେ ଆମେ ଦେଖିପାରୁଛେ ଯେ UR mail candidate ତାଙ୍କର 45 କଟଅଫ୍ ଯାଇଛି, ଫିମେଲ୍ ହେଲା 35 କଟଅଫ୍ ଯାଇଛି, SCର ମେଲ୍ 30, SC female 30। ତାପରେ ଏଠି ST post ନାହିଁ, ସେଥିପାଇଁ ଏଠି STର କଟଅଫ୍ ଆସିନାହିଁ। Home guard, then group D, then other ଯେତେ ସବୁ ରହିଲେ ସ୍ପୋର୍ଟସ ପର୍ସନ୍ ତାଙ୍କ ପାଇଁ ସବୁ ରହିଲେ। ତାହେଲେ ଏଇଭଳିଆ ଟାଇପ୍ରେ କ'ଣ ହେଉଛି ନା ପ୍ରତିଟି ଡିଷ୍ଟ୍ରିକ୍ଟର ଆପଣମାନେ ଏଠି କଟଅଫ୍ ଦେଖିପାରିବେ, ହେଲା ପିଲାମାନେ। ତ ଯେମିତିକି ଆଉ ଯେମିତି ଆମେ ଦେଖିବା ଆଉ ସବୁ ବଡ଼ ବଡ଼, ଯେମିତିକି ଆମେ ହେଉଛି ଖୋର୍ଦ୍ଧାର ଦେଖିବା ଧରାଯାଉ, ଯଦି ଅଧିକ ଆମେ ଦେଖିବା ଭୁବନେଶ୍ୱର ଉପରେ ଦେଖିବା, ଏଇଠି ଆମେ ଭୁବନେଶ୍ୱର ଦେଖିବା ଯେ କେତେ କଟଅଫ୍ ଯାଉଛି। ଦେନ୍ ଆମେ ଜାଣିପାରିବା ଯେ ଯିଏ ଯାହା ଡିଷ୍ଟ୍ରିକ୍ଟ ଜାଣିପାରିବେ କେତେ କ'ଣ କଟଅଫ୍ ଯାଇଛି। ପିଲାମାନେ, ଏଠି ଦେଖିବା କେତେ କ'ଣ ହାଏଷ୍ଟ କଟଅଫ୍ ଯାଇଛି ଦେଖିପାରିବା, ଯିଏ ଯାହା ଡିଷ୍ଟ୍ରିକ୍ଟରେ ସମସ୍ତେ ଦେଖିପାରିବେ। ଠିକ୍ ଅଛି ପିଲାମାନେ।
ତ ସେଇ ଅନୁସାରେ ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତ UR mail ଏଠି 66 ଯାଇଛି, ଆଉ ଫିମେଲ୍ ସେମିତି 50 ଯାଇଛି। ଦେନ୍ ST ମେଲ୍ରେ ହେଲା 34, female 30, SC male 56, SC female 36। ତ ଏଇଭଳିଆ ଆପଣମାନେ ଚେକ୍ କରିନିଅନ୍ତୁ ପିଲାମାନେ ଏବଂ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ ଆପଣ କେତେ ମାର୍କ ରଖିଛନ୍ତି। ତ ଏହା ହିଁ ଡିଟେଲ୍ସ ଥିଲା ପିଲାମାନେ। ଆଜି ରହୁଛି ଯେଉଁ ଓଡ଼ିଶା କନେଷ୍ଟବଳ ରେଜଲ୍ଟ ବାହାରିଛି, ତ ସେଇ ଅନୁସାରେ ପିଲାମାନେ ନିଜକୁ ପ୍ରିପାରେସନ୍ କରନ୍ତୁ ଏବଂ ଫିଜିକାଲ୍ ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଆପଣଙ୍କର ରନିଂ ଅଛି, ଆଉ ହେଲା ଲଙ୍ଗ ଜମ୍ପ ରହିଛି ଏବଂ ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଗୁଡ଼ିକ ମଧ୍ୟ ପିଲାମାନେ ରହିଛି। ଏଗୁଡ଼ିକ ପ୍ରାକ୍ଟିସ୍ ମଧ୍ୟ ରନିଂ କରନ୍ତୁ ଏବଂ ଲଙ୍ଗ ଜମ୍ପ ଯେଉଁ ରହିଛି ତାହା ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ କ'ଣ ହେବ ନା ନେକ୍ସଟ ତ ଆପଣଙ୍କର ଫିଜିକାଲ୍ ହେଉଛି ଇମ୍ପୋର୍ଟାଣ୍ଟ, ଅଦରୱାଇଜ୍ ନହେଲେ କିଛି ବି ପ୍ରୋବ୍ଲେମ୍ ହେବାର କିଛି ନାହିଁ। ଆଉ ଗୋଟେ ଏଇଟା ହେଉଛି ଯେଉଁଟାକି ଫିଜିକାଲ୍ ଯଦି ଆପଣ କ୍ୱାଲିଫାଇ କରିଗଲେ, ୟା ପରେ ଆଉ କିଛି ନାହିଁ, ଯେଉଁଟାକି ମେରିଟ୍ ଜଷ୍ଟ ହେବ ବାସ୍। ଦେନ୍ ହେଉଛି ଆପଣଙ୍କର ଆପଏଣ୍ଟମେଣ୍ଟ ଆସିଲା। ପୁଣି ମେରିଟ୍ ହେବ ମିନ୍ସ ହେଉଛି ଆପଣଙ୍କ ଯେଉଁ ରଖିଛନ୍ତି ଯେଉଁ ମାର୍କ, ସେଇଟା ମେରିଟ୍ ହେବ। କେତେ ଜଣ ଫିଜିକାଲ୍ ପାଇଁ ହେଉଛି କ୍ୱାଲିଫାଇ ହେଲେ, ଦେନ୍ ସେଇ ଅନୁସାରେ ତାକୁ ହେଉଛି ମେରିଟ୍ କରିଦେବେ। ଠିକ୍ ଅଛି ପିଲାମାନେ, ତ ଏହି ଅନୁସାରେ ସିଲେକ୍ସନ୍ ରହୁଛି। ତ ପିଲାମାନେ, ତ ସେଇ ଅନୁସାରେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.